ନମସ୍କାର ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ତାନ୍ତ୍ରିକ ବିଦ୍ୟା ନେଇକରି ଆସିଛି ବା ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହା ସାହାଯ୍ୟରେ ଆପଣ ମାତ୍ର ଗୋଟିଏ ଦିନରେ ଯେକୌଣସି ଝିଅକୁ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଯାହା କହିବି, ଆପଣମାନେ ଭିଡ଼ିଓ ସରିବା ପରେ ସେହି କାର୍ଯ୍ୟଟିକୁ ଠିକ୍ସେ କରିବେ ଏବଂ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଆପଣମାନେ ଏ ଭିଡ଼ିଓ ସରିବା ପରେ ନିଶ୍ଚିତ ତାଙ୍କୁ ବଶରେ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ନିଜର ମନର କଥା କହିବାକୁ ଗଲାବେଳେ ସିଏ ଆପଣଙ୍କ ଭଲ ପାଇବା ପାଇଁ ଗ୍ରହଣ କରୁନାହାନ୍ତି, ଆପଣ ବହୁତ ଚିନ୍ତାରେ ରହୁଛନ୍ତି, ତାଙ୍କ ପାଇଁ ଆପଣଙ୍କୁ ରାତିରେ ନିଦ ହେଉନାହିଁ, ତେବେ ଆପଣମାନଙ୍କର ସମସ୍ତ ସମସ୍ୟା ଏ ଭିଡ଼ିଓଟି ଦେଖି ସାରିବା ପରେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି କାର୍ଯ୍ୟଟି କେବଳ ରବିବାର ଦିନ ଦିନ 10ଟାରୁ 11:25 ମଧ୍ୟରେ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନେ ରବିବାର ଦିନ ଗାଧୋଇ ପାଧୋଇ ଦିନ 10ଟାରୁ 11:25 ଭିତରେ ଯେକୌଣସି ସମୟରେ ଆପଣ ନିଜର ଠାକୁର ଘରକୁ ଯାଆନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ନାଲି ବସ୍ତ୍ର ଧାରଣ କରନ୍ତୁ ଏବଂ ଗୋଟିଏ ଧଳା କାଗଜ, ଗୋଟିଏ ନାଲି ପେନ୍ ନେଇକରି ଯାଆନ୍ତୁ ଏବଂ ନେଇଥିବା ଧଳା କାଗଜରେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କାମ ଦେବାୟ, ଏହାପରେ ଝିଅଟିର ନାମ ଏବଂ ବଶ୍ୟମ ବସ୍ୟା ସ୍ୱାହା। ମନ୍ତ୍ରଟି ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଓଁ କାମ ଦେବାୟ, ତାପରେ ଝିଅଟିର ନାମ, ବଶ୍ୟମ ବସ୍ୟା ସ୍ୱାହା ଏବଂ ଏହାପରେ ଆପଣ ଆପଣଙ୍କ ନାମ ସେ କାଗଜରେ ଲେଖିଦିଅନ୍ତୁ। ଏହି କାର୍ଯ୍ୟଟି କରିସାରିବା ପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ପୁଣି ଥରେ ଜପ କରନ୍ତୁ ଏବଂ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ 21 ଥର ଜପ କରନ୍ତୁ। ଏବଂ ଏହି କାର୍ଯ୍ୟଟି କରିସାରିବା ପରେ ଆପଣ ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିଲେ, ସେହି କାଗଜଟିକୁ ନିଜର ପର୍ସରେ ରଖନ୍ତୁ ଏବଂ ଆପଣ ରବିବାର ଦିନ ଯେହେତୁ ଏ କାର୍ଯ୍ୟଟି କରିଛନ୍ତି, ତେବେ ସୋମବାର ଦିନ ଆପଣ କାଗଜରେ ଯେଉଁ ଝିଅଟିର ନାମ ଲେଖିଥିବେ, ସେଇ ଝିଅକୁ ଆପଣ ନିଜର ପ୍ରେମର ଆବେଦନ କରନ୍ତୁ। ଏବେ ପ୍ରିୟ ଭକ୍ତଗଣ, ଆପଣମାନେ କାଗଜରେ ଲେଖିଥିବା ଝିଅଟିର ନାମ, ଯେଉଁ ଝିଅଟିର ନାମ କାଗଜରେ ଲେଖିଥିବେ, ସେଇ ଝିଅଟିକୁ ଯଦି ପ୍ରପୋଜ୍ କରୁଛନ୍ତି, ତେବେ ସିଏ ତୁରନ୍ତ ଆପଣଙ୍କ ପ୍ରେମକୁ ଗ୍ରହଣ କରିବେ। କିନ୍ତୁ ଆପଣମାନେ ଏହି କାର୍ଯ୍ୟଟିକୁ ମାତ୍ର ଗୋଟିଏ ଥର କରିପାରିବେ। ସେଥିପାଇଁ ଆପଣମାନେ ଭାବିଚିନ୍ତି ଝିଅଟିର ନାମ ଲେଖନ୍ତୁ, ଯାହାକୁ ଆପଣମାନେ ନିଜର ବଶରେ କରିବା ପାଇଁ ଚାହୁଁଥିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।